କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତ ମଙ୍ଗଳପୁର ଗ୍ରାମର କିଶୋର ସାହୁଙ୍କ ଗତ କିଛିଦିନ ପୂର୍ବରୁ ହଠାତ୍ ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ଦୁଇଟି ଛୋଟ ଛୋଟ ପିଲାଙ୍କୁ ଧରି ବହୁ ଦୁଃଖ କଷ୍ଟରେ ରହି ଆସୁଥିବା ବେଳେ ତାଙ୍କର ଦୁଇଟି ଛୋଟ ଛୋଟ ପିଲା ପାଠପଢ଼ାରୁ ବଞ୍ଚିତ ହେବା ସହ ଖଣ୍ଡିଏ ଜାମାପତ୍ର ପିନ୍ଧିବାକୁ ନାହିଁ। ଏଥିସହ ତାଙ୍କ ବିଧବା ପତ୍ନୀ ଓ ଦୁଇଟି ଛୁଆଙ୍କୁ ଧରି ବନ୍ଧୁବାନ୍ଧବ ଉପରେ ଭରସା କରି ବହୁ ଦୁଃଖ କଷ୍ଟରେ ରହି ଆସୁଥିବା ଖବର ପାଇ ଆନନ୍ଦପୁର ଅଞ୍ଚଳର ଜଣେ ଯୁବ ସମାଜସେବୀ ଟୁନା ବେହେରା ପହଞ୍ଚି ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଓ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଟୁନା ବେହେରାଙ୍କର ବୟସ 27 ବର୍ଷ ହୋଇଥିବାରୁ ସ୍ଥାନୀୟ ଲୋକେମାନେ ତାଙ୍କୁ ବହୁ ପ୍ରଶଂସା କରିବା ସହ ଆଶୀର୍ବାଦ ଦେଇଛନ୍ତି। ଏତେ ଛୋଟ ପିଲା ହୋଇ ମଧ୍ୟ ସେ ବିଭିନ୍ନ ସ୍ଥାନକୁ ଯାଇ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର ଏଭଳି ଚିନ୍ତାଧାରା ପାଇଁ ଅନେକ ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଇ ଏହି ଗରିବ ଅସହାୟ ବିଧବା ମହିଳାଙ୍କୁ ଗୋଟିଏ ବିଧବା ଭତ୍ତା ଓ ଆବାସ ଯୋଜନାରେ ଘରଟିଏ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଟୁନା ବେହେରା। ଆଜି ଆସିଥିଲି ଜଣେ ଅସହାୟ ମାଆଙ୍କୁ ସାହାଯ୍ୟ କରିବା ପାଇଁ, ଯାହାର କି ସାହାଯ୍ୟରେ ସେ ହକଦାର ଥିଲେ। ତାଙ୍କୁ ମୁଁ ସାହାଯ୍ୟ କରିଛି। ମୋର ଯେତିକି ସମ୍ବଳ କିଛି ତାକୁ ସାହାଯ୍ୟ କରିଛି। ତାଙ୍କର କିଛି ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା କରିଛି। ଆଉ ପ୍ରତିଶ୍ରୁତି ଦେଇକି ଆସି ତାଙ୍କର ଯେଉଁ ଦୁଇଟି ପିଲା ଅଛନ୍ତି, ତାଙ୍କ ପାଠପଢ଼ା ପାଇଁ ମଧ୍ୟ ଭବିଷ୍ୟତରେ ସାହାଯ୍ୟ କରିବି। ଆଉ ନିଶ୍ଚିନ୍ତ ଏଇଭଳି ହାତ ବଢ଼ାଇବି ତାଙ୍କର ପ୍ରତିଟି କ୍ଷେତ୍ରରେ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆସିଛି। ଆଗକୁ ମଧ୍ୟ ଏପରି ପ୍ରତିଟି ପରିସ୍ଥିତି, ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇବି, ଏହାର ପ୍ରତିଶ୍ରୁତି ମୁଁ ଦେଉଛି।
କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜ୍ୟର ଏକ ପୁଣ୍ୟ ଓ ପବିତ୍ର ଆଧ୍ୟାତ୍ମିକ ପୀଠ କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅନ୍ତର୍ଗତ ବ୍ରହ୍ମକ୍ଷେତ୍ର ଭାବରେ ସୁବିଖ୍ୟାତ ଜିଗ୍ନିପୁରଠାରେ ଆୟୋଜିତ ହୋଇଥିଲା ଚେତନାଧର୍ମୀ କାର୍ଯ୍ୟକ୍ରମ। ଏକ ଆଧ୍ୟାତ୍ମିକ ପରିବେଷଣ ମଧ୍ୟରେ ଅନୁଷ୍ଠିତ ଉତ୍ସବରେ ଆଇନ, ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କହିଲେ, ଧର୍ମ ଓ ସଂସ୍କୃତି ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ମାନବ ସେବା ଓ ପରୋପକାରୀ ଅନୁଭବ ଦୈବ ପୀଠରୁ ଆହରଣ କରିବାକୁ ହୁଏ। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା ଉତ୍ସବରେ ସଭାପତିତ୍ୱ କରିଥିଲେ। ଟ୍ରଷ୍ଟ ପକ୍ଷରୁ ସମ୍ପାଦିତ ବ୍ରହ୍ମକ୍ଷେତ୍ର ଦର୍ପଣ ପୁସ୍ତକକୁ ମନ୍ତ୍ରୀ ଶ୍ରୀ ଜେନା ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, ସାମ୍ବାଦିକ ଭାସ୍କର ଚନ୍ଦ୍ର ବେହେରା, ସୁରେନ୍ଦ୍ରନାଥ ରାଉତ, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ସମାଜସେବୀ ବଳରାମ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବ୍ରହ୍ମକ୍ଷେତ୍ରର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସାହିତ୍ୟ, ସଂସ୍କୃତି, ଧର୍ମ, ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାର୍ବଜନୀନ ପୂଜା ଆୟୋଜିତ ହେବା ଦେଖିବାକୁ ମିଳିଛି। କୋଭିଡ କଟକଣା ଭିତରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କ ମଙ୍ଗଳ ଆଳତୀଠାରୁ ସନ୍ଧ୍ୟା ଦୀପ ପର୍ଯ୍ୟନ୍ତ ସମସ୍ତ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଛି। ସମଦୂରତ୍ୱ ରକ୍ଷାପୂର୍ବକ କରୋନା କଟକଣା ଭିତରେ ଶ୍ରଦ୍ଧାଳୁମାନେ ଏହି ପବିତ୍ର ଓ ପୁଣ୍ୟ କାର୍ଯ୍ୟରେ ସାମିଲ ହୋଇଥିଲେ। ବିଗତ ବର୍ଷମାନଙ୍କରେ ଯେଭଳି ଜାକଜମକ ସହକାରେ ବାଜା ବାଣ ରୋଷଣୀ ଭିତରେ ଏହି ପାର୍ବଣ ଅନୁଷ୍ଠିତ ହେଉଥିଲା, ଚଳିତ ବର୍ଷ ସମ୍ପୂର୍ଣ୍ଣ ଫିକା ପଡ଼ିଛି ପୂଜା ମଣ୍ଡପଗୁଡ଼ିକ। ପଲ୍ଲୀସାହି, ମାହାଙ୍ଗା, କୋଠପଦା, କୁସୁପୁର, ଛତତୋଟା, ଚାହାପଡ଼ା, କୁଆଁପାଳ, ମୂଳବସନ୍ତ, ବାସୁଦେବପୁର, ନାହାଙ୍ଗ, ଉମର, କୁଣ୍ଡି, ସମରପୁର, ବାଜପୁରା ଆଦି ବିଭିନ୍ନ ସ୍ଥାନରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ମେଢ଼ ଓ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ରବିବାର ରାତ୍ର 8 ଘଟିକା ସମୟରେ କନ୍ଧମାଳ ଜିଲ୍ଲା ଓଡ଼ିଶା ଟୁଡେର ବ୍ୟୁରୋ ଚିଫ୍ କିଛି ଅସାଧୁ ଯୁବକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଆସି ଆକ୍ରମଣ କରିଥିଲେ।
ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ସୁଡ୍ରୁକୁମ୍ପା ଗ୍ରାମ ପଞ୍ଚାୟତର ନିଡିଗୁଡ଼ା ଗ୍ରାମର ଭାଗୀରଥି ବେହେରାଙ୍କ ମୃତ ଶରୀରକୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ ଗ୍ରାମବାସୀ। ଏହାର ଖବର ସଂଗ୍ରହ କରିବା ପାଇଁ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯାଇଥିଲେ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଖଜୁରୀପଡ଼ା ବ୍ଲକ ବିଡିଓ ଓ ବ୍ଲକ ଅଧ୍ୟକ୍ଷ ଏବଂ ଫୁଲବାଣୀ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ମଧ୍ୟ ଯାଇଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ରାସ୍ତାରୁ ହଟିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତ ପରିବାରକୁ ସବୁ ସହଯୋଗ ପ୍ରଶାସନ ପକ୍ଷରୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତକାଲିର ଘଟଣା ମୃତ ଭାଗୀରଥୀଙ୍କୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଶାସକ୍ତ ଅବସ୍ଥାରେ ପ୍ରଶ୍ନ ପଚାରିବା ସହ ଯେ ଭାଗୀରଥୀଙ୍କୁ କିଛି ସହଯୋଗ ମିଳିଲା ନାହିଁ କାହିଁକି, ଏନେଇ ଗଣମାଧ୍ୟମ ପ୍ରତିନିଧି ଓଡ଼ିଶା ଟୁଡେର ବ୍ୟୁରୋ ଚିଫ୍ ଅଶୋକ ମିଶ୍ର ଉତ୍ତର ଦେଇଥିଲେ ଯେ ଆପଣମାନେ ଯାଇ ଜିଲ୍ଲା ପ୍ରଶାସନ ପାଖକୁ ଯାଇ ନିଜର ଦୁଃଖ ଶୁଣାନ୍ତୁ, ଯଦି ଜିଲ୍ଲା ପ୍ରଶାସନ ନ ଶୁଣିଲା ତେବେ ଆମେ ଆପଣଙ୍କ ସମସ୍ୟାର ଖବରକୁ ପରିବେଷଣ କରିବୁ। ଏତିକି କହିବା ପରେ ଜିଲ୍ଲା ପ୍ରତିନିଧି ଜଣଙ୍କୁ ମଦ୍ୟପାନ କରିଥିବା ଚନ୍ଦନ ବେହେରା ଏବଂ ଗଣେଶ ପିଲାଟା ନାମକ ଜଣକ ଖାଲିଆ ବନ୍ଧସ୍ଥିତ ପୋଲିସ ଉପସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ। ସେସବୁ ପୋଲିସ ଦେଖି ମଧ୍ୟ ଚୁପ୍ ହୋଇ ପଳାଇ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଫୁଲବାଣୀ ପୋଲିସ ଏବଂ ଅସାଧୁ ବ୍ୟକ୍ତିଙ୍କ ସହ ମଧୁଚନ୍ଦ୍ରିକା ସମ୍ପର୍କ ଅଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା ସାରା ଜିଲ୍ଲାରେ ନିନ୍ଦନୀୟ ବୋଲି ଅଞ୍ଚଳବାସୀ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଦିଗରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ।